ମାନ୍ୟବର ହାଇକୋର୍ଟଙ୍କ ରାୟ କରିଦେଲା ବେସାହାରା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭଙ୍ଗା ହେଲା ବହୁ ବର୍ଷ ପୂର୍ବର ଝାଟିମାଟି ଘର। ନିରାଶ୍ରୟ ହୋଇଗଲେ ଗୋଟିଏ ପରିବାର। ସୂଚନା ଅନୁଯାୟୀ, କାର୍ତ୍ତିକ ହାଲଦାରଙ୍କ ପରିବାର ପାଖାପାଖି ବହୁ ବର୍ଷ ପୂର୍ବରୁ ଜଗତସିଂହପୁର ଜିଲ୍ଲା ନାଉସିରା ଗାଁରେ ବସବାସ କରୁଥିଲେ। ଗ୍ରାମବାସୀଙ୍କ ସହମତିରେ ଗତ 2013 ମସିହାରେ ଏକ ଲିଖିତ ଚୁକ୍ତିନାମା ଅନୁସାରେ କାର୍ତ୍ତିକଙ୍କ ପରିବାରକୁ ସେଠାରେ ଥଇଥାନ କରାଯାଇଥିଲା। ସେମାନେ ଏହି ଜାଗା ନିମନ୍ତେ ପାଉତି ମଧ୍ୟ ଦାଖଲ କରୁଥିଲେ। ହେଲେ 5712/22 କେସ୍ ଆଧାରରେ ହାଇକୋର୍ଟଙ୍କ ରାୟ ଅନୁଯାୟୀ ତିର୍ତ୍ତୋଲ ତହସିଲଦାର ଜେସିବି ଦ୍ୱାରା ତିର୍ତ୍ତୋଲ ପୋଲିସର ଉପସ୍ଥିତିରେ କାର୍ତ୍ତିକଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଘର ଭଙ୍ଗାଯିବା ସମୟରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ ମଧ୍ୟ କିଛି ଶୁଣିନଥିଲା ପ୍ରଶାସନ। ନିଜ ଆଖି ଆଗରେ ବାସଗୃହଟି ମାଟିରେ ମିଶିଯିବା ଦେଖି କାର୍ତ୍ତିକଙ୍କ ପରିବାର ସଦସ୍ୟଙ୍କର ଛାତିଫଟା ଚିତ୍କାର ଉପସ୍ଥିତ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନଙ୍କୁ ମର୍ମାହତ କରିଥିଲା। ଘରଭଙ୍ଗା ସମୟରେ ତାଙ୍କ ପରିବାରର ଦୁଇ ମହିଳା ଅଚେତ ହୋଇଯିବା ଫଳରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ, କାର୍ତ୍ତିକଙ୍କ ପରିବାର ତିନି ପିଢ଼ିରୁ ଉର୍ଦ୍ଧ୍ୱ ସମୟରୁ ଗ୍ରାମବାସୀଙ୍କର ସୁଖ ଦୁଃଖରେ ଠିଆ ହୋଇଛନ୍ତି। କାର୍ତ୍ତିକଙ୍କ ଘର ଭାଙ୍ଗିଯିବା ପରେ ଗ୍ରାମବାସୀମାନେ ତାଙ୍କ ପରିବାର ସହିତ ଠିଆ ହେବା ସହିତ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ନ୍ତି ଯେ ପ୍ରଶାସନ ଥଇଥାନ ବ୍ୟବସ୍ଥା ନ କରି ତାଙ୍କ ଘର ଭାଙ୍ଗିବା କେତେ ଦୂର ଠିକ୍।
ମୁଁ ହେଉଛି ନାଉସରା ଗାଁର ଅଧିବାସୀ ଆଉ ମମତା ନାୟକ, ମୋ ସ୍ୱାମୀଙ୍କ ନାଁ ହେଲା ଦିବାକର ନାୟକ। ଅଭିଯୋଗ କିଛି ନାହିଁ, ମୁଁ ମୋ ନିଜ ତରଫରୁ କହୁଛି। ମୁଁ ଏଠି ଛୋଟବେଳ ଠାରୁ ବଢ଼ିଛି ଆଉ ଛୋଟବେଳଠୁ ଯେଉଁ ବିଭୂତି ହାଲଦାର ଯିଏ, ତାକୁ ଏ ଗ୍ରାମବାସୀ ବୃନ୍ଦ ତାକୁ ଆଣି ଏଠି ରଖିଥିଲେ, କାରଣ ସେ ସବୁ ଲୋକଙ୍କର ରାତି ଅଧ ପାହାନ୍ତାରେ କେଉଁ ଲୋକ ମରିଗଲେ, କିଏ ରୋଗ ବାତିରେ ପଡ଼ିଲେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯିଏକି ଆମେ ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଯେତେ ଯେଉଁମାନେ ଏଠି ଅଫିସର ଆସିଥିଲେ, ଏମିତି କ'ଣ ବିକଳ୍ପ ବ୍ୟବସ୍ଥା ନାହିଁ ଯେ ଗୋଟେ ଗରିବ ଲୋକଙ୍କୁ? ଆମର ନିୟମ ଅଛି ଯେ ଯଦି ଗୋଟେ ଲୋକ ଘର ଭଡ଼ା ନେଉଛି, 15 ବର୍ଷରୁ ଅଧିକା ରହୁଛି, ତାକୁ ସେ ଘର ମାଲିକ ଘରୁ ବିଦା କରିପାରୁନୁ। କିନ୍ତୁ ନାଉସିରା ଗ୍ରାମବାସୀ ହଜାର ହଜାର ସଂଖ୍ୟାରେ ଏଠି ଠିଆ ହେଇକି ବି ତହସିଲଦାର ପୋଲିସ ଦ୍ୱାରା ଆମେ ଆଜ୍ଞା ତାଙ୍କ ଗୋଡ଼ ତଳେ ପଇଲୁ। ଏମିତି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେ ବିକଳ୍ପ ବ୍ୟବସ୍ଥା ନଥିଲା? 8 ଦିନ ବିଭୂତି ହାଲଦାର ଘରଟା ସ୍ଥଗିତ କରାହେଇଥାନ୍ତା, ଭଙ୍ଗା ଆଗେ। ଏମିତି ଏମାନେ ଟଙ୍କା ଖାଇଛନ୍ତି, ପୋଲିସ ମାନେ ଆମକୁ ମାରିବାକୁ ଦଉଛନ୍ତି, ହେଲେ କିନ୍ତୁ ଗୋଟେ ଗରିବ ଲୋକକୁ ନ୍ୟାୟ ଦଉନାହାନ୍ତି। ମୁଁ ନବୀନ ସରକାର ଆଉ ଆମ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ କି ଏଇ ମିଡ଼ିଆ ସାମ୍ନାରେ କହୁଛି, ଆ ପାଇଁ କ'ଣ ବ୍ୟବସ୍ଥା ହବ? ସେମାନେ ଆମ ତାଙ୍କ ତରଫରୁ ଆମକୁ ଆସିକି କହନ୍ତୁ। ଆମକୁ ମାରିବାକୁ ଗୋଡ଼ଉଛନ୍ତି ଯେ କାହିଁ ତମେ ତାଙ୍କ ପାଇଁ କହୁଛ, କ'ଣ କରୁଛ? ଆର କ'ଣ କିଛି ବିକଳ୍ପ? ମୋର ମୁଖ୍ୟମନ୍ତ୍ରୀ କି ବା ଆମ ତହସିଲଦାରକୁ ସମସ୍ତଙ୍କୁ ଅନୁରୋଧ, ଯେତି ଜଣେ ଘର ଭଡ଼ା 15 ବର୍ଷରୁ ରୁହ।
ମୁଁ ସେ ଦିବାକର ନାୟକ, ନାଉସରା ଗ୍ରାମବାସୀ। ଘର ଆଜ୍ଞା ସେ 100 ବର୍ଷ ହେଲା ଆସି ରହିଥିଲେ। ତାଙ୍କ ପଛରେ ଜଣେ ବ୍ରାହ୍ମଣ ଘର, ତାଙ୍କ ଘର ତାର ଝିଅ ଜୋଇଁ। ସେ ବ୍ରାହ୍ମଣ ଆସି ବୁଢ଼ୀ ମଲା ବେଳେ ଏ ବିଭୂତି ହାଲଦାର ତା ସ୍ତ୍ରୀ ତାଙ୍କ ଗୃହ ସେମାନେ ଅନ୍ଧ ହେଇଗଲେ 3 ବର୍ଷ। ଝିଅ ଜୋଇଁ କେହି ଆସିଲେନି, ଏଇ ତାଙ୍କ ସେବା କରନ୍ତି। ଏ ବର୍ତ୍ତମାନ ଝିଅ ଆସି ଝିଅ ଜୋଇଁ ଏ ଜାଗା ବିକିବେ ବୋଲି ତାଙ୍କୁ କହିଲେ ଆମେ ଘର ଭାଙ୍ଗିବୁ। ସେ କହିଲେ ଏତେ ଜାଗା ତ ଆମ ଗାଁରେ ବସି କହିଲେ ଏତେ ଜାଗା ତ ଅଛି, ତ ଘରଟା ଭାଙ୍ଗିବା କି ଦରକାର ନାହିଁ, ସେ ଗରିବ ଗୁଡ଼ା ଚଳୁଛି। ଏମାନେ କେହି ଆସି କିଏ ହାଇକୋର୍ଟ କରି ତାକୁ ଷ୍ଟେ କରିକି ଘରକୁ ଜବରଦସ୍ତି ଭାଙ୍ଗିଲେ। ନ୍ୟାୟ ଆର ଦରକାର। ସେ ତ ଭାଙ୍ଗିଦେଲେ ସାର୍। ସେ ତ ଗରିବ ଲୋକଟା ଘର କରି କୁଡ଼ିଆ କରି ରହିଥିଲା। ତା ପାଇଁ ସେ ଜାଗା ବାଟ ପାଇଁ ତାକୁ ବାଟ ବି ଦିଆଯାଇଥିଲା। ତଥାପି ସେ ରାଜନୀତି ପୁରେଇ ତା ଦେହରେ ପଇସା ଖର୍ଚ୍ଚ କରି, ଆଗେ ତ ପଇସା ନାହିଁ, ଏ କୋଉଠି କୋଉଠି ଫୋଠି ଯାଇପାରିଲେନି। ତାଙ୍କୁ ବାଧ୍ୟ କରି ଜବରଦସ୍ତି କରିକି ତାକୁ ଷ୍ଟେ ଅର୍ଡ଼ର କରି ଭାଙ୍ଗି ଦେଇଛନ୍ତି।
ମୁଁ ହେଉଛି ବିବେକାନନ୍ଦ ହୋତା, ଏ ନାଉସିରାର ଅଧିବାସୀ। ମୁଁ ଆଜି ଏଇ ଯେଉଁ ଗରିବ ଲୋକର ଏଠି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଆସିକି ଏଠି ଘର ଭାଙ୍ଗୁଛନ୍ତି। ସିଏ ଜଣେ ନିଃସହାୟ ଅସହାୟ ଲୋକ, ଲେବର ଶ୍ରେଣୀୟ ଲୋକ, ମୂଲ ଲାଗିଲେ ସେ ଚଳେ। ଦୀର୍ଘ 100 ବର୍ଷ ହେବ, ଆମର 3 ପିଢ଼ି ହେବ, ତାଙ୍କର ମା ଜଣେ ଧାଇ ହିସାବରେ, ତାଙ୍କର ଆଈ ଜଣେ ଧାଇ ହିସାବରେ କାମ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଯିଏ ସ୍ତ୍ରୀ ବି ସେ ବି ଅଛନ୍ତି, ସେ ଧାଇ ହିସାବରେ କାମ କରନ୍ତି। ଏଇ ଗ୍ରାମବାସୀ ସେଥିପାଇଁ ତାଙ୍କୁ 100 ବର୍ଷରୁ ଆମେ 3 ପିଢ଼ି ହେଲାଣି ତାଙ୍କୁ ଏଇ ଜାଗାରେ, ଏଇଟା ଗ୍ରାମବାସୀଙ୍କର ଗୋଚର, ସେ ଜାଗାରେ 100 ବର୍ଷ ହେଲାଣି ସେଇ ଜାଗାରେ ଚାଳିଆ କରି ରହୁଛନ୍ତି। ମଝିରେ 2017 ମସିହାରେ ମଧ୍ୟ ଯେତେବେଳେ ଏଭିକ୍ସନ୍ ନୋଟିସ୍ ଆସିଥିଲା, ଯେଉଁ ସମସ୍ତ ଚାରିଆଡ଼େ ଏଭିକ୍ସନ୍ ଉଠୁଥିଲା, ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ତତ୍କାଳୀନ ତହସିଲଦାର ସେତେବେଳେ ମଧ୍ୟ ତାଙ୍କୁ ଅନୁମତି ଦେଇଥିଲେ, ଏ ଜାଗାରେ ଆପଣ ଯେହେତୁ ଗ୍ରାମବାସୀଙ୍କ ସେବା କରୁଛନ୍ତି, ଏଠି ଗ୍ରାମବାସୀଙ୍କର କୌଣସି ଆବଶ୍ୟକତା ନାହିଁ, ତେଣୁ ସେ ଜାଗାରେ ଆପଣ ଏଇଠି ଚାଳିଆ କରିକିରି ରୁହନ୍ତୁ। କିନ୍ତୁ ଏଠି ଜଣେ କୋଟିପତି ଲୋକ, ଯେଉଁମାନେ କି ଯାହାର ଘର କେନ୍ଦ୍ରାପଡ଼ା ସାଇଡ଼୍ରେ, ଏଠି ସେ ବାହା ହେଇଥିଲେ, ତାଙ୍କର ଏଠି ସମସ୍ତେ ମରିଗଲେଣି, କେହି ନାହାନ୍ତି। ସିଏ ତାଙ୍କର ସମ୍ପତ୍ତି ବିକ୍ରି କରିବା ପାଇଁ, ପଛରେ ଥିବା ତାଙ୍କର ଯେଉଁ ସମ୍ପତ୍ତି 5 ଗୁଣ୍ଠ ସମ୍ପତ୍ତିକି ବିକ୍ରି କରିବା ପାଇଁ ଯେତେବେଳେ ଆଙ୍କୁ ଜବରଦସ୍ତି ଉଚ୍ଛେଦ କରିବା ପାଇଁ କହିଲେ, ଇଏ ସେତେବେଳେ ରାଜି ହେଲେ ନାହିଁ। ତେଣୁ ଗ୍ରାମବାସୀଙ୍କ ପାଖକୁ ଯେତେବେଳେ ଏ ବାବଦରେ ଆସିଲା, ପ୍ରସ୍ତାବ ଆସିଲା, ଦରଖାସ୍ତ ଆସିଲା, ଗ୍ରାମବାସୀ ମଧ୍ୟ ତାଙ୍କୁ ସେ ପକ୍ଷକୁ ଆଙ୍କୁ ଡାକିକିରି ଏଠି ତାଙ୍କର 40 ଫୁଟର ଜାଗା ତାଙ୍କ ଏଣ୍ଟ୍ରାନ୍ସରୁ ଇଏ ମାତ୍ର 20 ଫୁଟ 10, 20ରେ 10, 10 ଫୁଟ ଚଉଡ଼ାରେ ମାତ୍ର ଚାଳିଆ କରି ରହିଛନ୍ତି 20 ଫୁଟରେ। ଆହୁରି 40 ଫୁଟ ଜାଗା ତାଙ୍କ ଜାଗାକୁ ମଧ୍ୟ ଏଣ୍ଟ୍ରାନ୍ସ ଅଛି ଘରୁ ପଛପଟୁ ଯିବା ପାଇଁ ଏବଂ ସେଥିପାଇଁ ମାପଚୁପ ହେଇକରି ଆପଣ ଦେଖିପାରିବେ, ଭିଜୁଆଲ ନେଇପାରିବେ, ପିଲର ପଡ଼ିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କର ସହମତି କ୍ରମେ ଏକ ବିବରଣୀ ଦେଇସାରେ। କିନ୍ତୁ ସମ୍ପତ୍ତି ଆହରଣ କରିବାର ଯେଉଁ ତୀବ୍ର ଲାଳସା ଏବଂ ଧନ ଉପାର୍ଜନ କରିବାର ଯେଉଁ ତୀବ୍ର ଆକାଂକ୍ଷା ରହିଛି ମଣିଷ ଭିତରେ, ବର୍ତ୍ତମାନ ଯଦି ଏ ଘରଟିକି ଭାଙ୍ଗି ଦିଆଯାଏ, ବର୍ତ୍ତମାନ ଭାଙ୍ଗିଦେଲେ ସାମ୍ନାରେ ଅଛି 4 ଗୁଣ୍ଠର ଗୋଚର ଅଛି। ଯେଉଁ ଜିନିଷକୁ ସେ ଲକ୍ଷେ ଟଙ୍କାରେ କି 2 ଲକ୍ଷ ଟଙ୍କାରେ ପଛ ଜାଗାଟାକୁ ବିକିଥାନ୍ତେ, ବର୍ତ୍ତମାନ ତାର ମୂଲ୍ୟ ସେ 5 ଲକ୍ଷ ବିକ୍ରି କରି ସିଆଡ଼େ ରହିବେ, ବିକ୍ରି କରି ପଳେଇବେ। ଏଇ ଯେଉଁ ଅଧିକ ଅର୍ଥ ଉପାର୍ଜନ କରିବା ଯେଉଁ ତୀବ୍ର ଲାଳସା ଯୋଗୁଁ ଆଜି ଗୋଟେ ସାଧାରଣ ଲୋକର ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ଆସି ଆଗରୁ ଯେଉଁ ଥିଲେ ଆମର ତହସିଲଦାର ଯେଉଁମାନେ ବି ଥିଲେ, ସେ ବି ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏ ଅମାନବୀୟ କାର୍ଯ୍ୟ ତୁମେ କାହିଁକି କରୁଛ? ସେଥିପାଇଁ ଆଜି 5 ବର୍ଷ ହେଲା ସେ ତାକୁ ଗଡ଼େଇ ଗଡ଼େଇ ନେଲେଣି। କିନ୍ତୁ ବର୍ତ୍ତମାନ ସେ ତହସିଲଦାରଙ୍କୁ କଣ୍ଟେମ୍ପ୍ଟ କରିକିରି କୋର୍ଟ କରେଇକିରି କଣ୍ଟେମ୍ପ୍ଟ କରେଇକିରି ପକ୍ଷ କରେଇକିରି କରିବା ଦ୍ୱାରା ତହସିଲଦାର ବାଧ୍ୟ ହେଇ ଆଜି ଏ ଘର ଭାଙ୍ଗିଛନ୍ତି। ବର୍ତ୍ତମାନ ସେ ଗରିବ ଲୋକଟି ଯିବ କେଉଁଠି, ରହିବ କେଉଁଠି, ନ୍ୟାୟ ପାଇବ କେମିତି? ସେ ମଧ୍ୟ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ପ୍ରଶାସନ ପାଖରେ ପହଞ୍ଚୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇଟି ସଚିବ ପାଖରେ ଏ ବାର୍ତ୍ତା ପହଞ୍ଚୁ ଏବଂ ତାକୁ କେଉଁ ବାଟରେ ନ୍ୟାୟ ଦେଇହେବ, ଆପଣ ଏଥିରେ ଆପଣଙ୍କର କ'ଣ ଅବଦାନ ହେଉଛି, ଆମେ କେବଳ ଅପେକ୍ଷା
ମୁଁ ତହସିଲଦାର ତିର୍ତ୍ତୋଲ। ଏଇଟା ସରକାରୀ ଜାଗାରେ ଜବରଦଖଲ ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ହଟାଯାଇଛି। ଜବରଦଖଲ ହଟେଇବା ଗୋଟେ ହେଉଛି ରେଗୁଲାର ପ୍ରୋସେସ୍। ଯେତେବେଳେ ଆମ ନଜରକୁ ଯେତେବେଳେ ଆସୁଛି ବା ଉପର ଅଦାଲତରୁ କିଛି ନିର୍ଦ୍ଦେଶ ଆସୁଛି, ସେଟା ଭଙ୍ଗାଯାଉଛି। ସେ ରେଗୁଲାର ପ୍ରୋସେସରେ ଚାଲିଛି। ଏଇଟା ସରକାର ନଜର। ୟାଙ୍କର ପଛରେ ଯେଉଁ ଭଦ୍ରବ୍ୟକ୍ତିଙ୍କର ଥିଲା, ସେ ହାଇକୋର୍ଟ ଗୋଟେ ରିଟ୍ କରିଥିଲେ, ହାଇକୋର୍ଟ କହିଥିଲା ଯେ ସେ ଜବରଦଖଲଟାକୁ ହଟେଇବା ପାଇଁ। ନାଁଟା ଡିଟେଲଟା ଅଛି ଇଏରେ ଆମର ତହସିଲରେ ଅଛନ୍ତି ଜଣେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।